ଭୋକ ମେଣ୍ଟାଇବ ଖାଦ୍ୟ ଫଟୋ। ଏକଥା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ ଯେ ଯେତେବେଳେ ଆପଣଙ୍କୁ ଭୋକ ଲାଗୁଛି, ସେତେବେଳେ ଆପଣଙ୍କୁ ଖାଦ୍ୟ ଦରକାର, ଯାହାହେଲେ ବି ଖାଇବାକୁ ପଡ଼ିବ। କିନ୍ତୁ ଖାଦ୍ୟର ଫଟୋ ଦେଖିଲେ ଯେ ଭୋକ ମେଣ୍ଟିଯିବ, ତାହା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। କାରଣ ଆମେ ସମସ୍ତେ ଜାଣିଛେ, ଯେତେବେଳେ ଆମକୁ ଭୋକ ଲାଗୁଥାଏ, ସେହି ସମୟରେ ଆମ ଆଖି ସାମ୍ନାରେ ଯଦି କିଛି ଖାଇବା ଜିନିଷ ରଖାଯାଇଥାଏ ବା ଖାଦ୍ୟ ଜିନିଷର ଆମେ କୌଣସି ଫଟୋ ଦେଖୁ, ସେତେବେଳେ ଆମର ଭୋକ ବଢ଼ିଯାଏ ବୋଲି କୁହାଯାଏ। କିନ୍ତୁ ନିକଟରେ ଗୋଟିଏ ଅଧ୍ୟୟନ କରାଯାଇଛି, ସେଥିରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଯେ ଯଦି ଆପଣ ଖାଦ୍ୟର ଫଟୋ ଦେଖୁଛନ୍ତି, ତେବେ ଆପଣଙ୍କର ଭୋକ ହୁଏତ ମେଣ୍ଟିଯିବ। ତେବେ କ'ଣ ସେ ଅଧ୍ୟୟନ, ଆସନ୍ତୁ ଜାଣିବା ପୁରା ରିପୋର୍ଟ। ସାଧାରଣତଃ ସମସ୍ତଙ୍କ ମନରେ ଗୋଟିଏ ଧାରଣା ଅଛି ଯେ ଭୋକ ଲାଗିବା ସମୟରେ ଯେକୌଣସି ଖାଦ୍ୟର ଫଟୋ ଦେଖିଲେ ବା ଯଦି ଆଖି ସାମ୍ନାରେ କୌଣସି ଖାଦ୍ୟ ପଦାର୍ଥ ଥୁଆ ହୋଇଥିବ, ତେବେ ଅଧିକ ଭୋକ ଲାଗିଥାଏ। ତେବେ ଏକ ଅଧ୍ୟୟନରୁ ଏହାକୁ ନେଇ ଓଲଟା କଥା ସାମ୍ନାକୁ ଆସିଛି। ଭୋକ ଲାଗିବା ସମୟରେ ମୋବାଇଲରେ ଖାଦ୍ୟର ଫଟୋ ଦେଖି ଭୋକ ମେଣ୍ଟାଇବା ବି ସମ୍ଭବ। ଏହି ଅଧ୍ୟୟନ ଆପେଟାଇଟ୍ ନାମକ ଗୋଟିଏ ପତ୍ରିକାରେ ପ୍ରକାଶ ପାଇଛି। ଏହି ଅଧ୍ୟୟନ ଅନୁସାରେ ଜଣେ ଯେତେ ଅଧିକ ଥର ଖାଇବା ଫଟୋ ଦେଖେ, ସେତେ ବେଶୀ ତାର କ୍ଷୁଧା ମେଣ୍ଟିଥାଏ। ଯେଭଳି ଜଣେ ବ୍ୟଙ୍ଗାତ୍ମକ ଫଟୋ କିମ୍ବା ଭିଡ଼ିଓ ଦେଖି ଖୁସି ଅନୁଭବ କରିଥାଏ, ଠିକ୍ ସେହିପରି ଏହି ଖାଦ୍ୟର ବା ଏହି ନିୟମ ଖାଦ୍ୟର ଫଟୋ ଦେଖିବା ମଧ୍ୟ ଯେମିତି କୁହାଯାଉଛି ଯେ ଭୋକ ମେଣ୍ଟାଇବ ଖାଦ୍ୟ ଫଟୋ। ଏହି ଅଧ୍ୟୟନଟି ଆପେଟାଇଟ୍ ନାମକ ଗୋଟେ ପତ୍ରିକାରେ ପ୍ରକାଶ ପାଇଛି ଏବଂ ଯାହା ମଧ୍ୟ କୁହାଯାଉଛି ଯେ ଏହି ଅଧ୍ୟୟନରେ ଜଣେ ଯେତେ ଅଧିକ ଥର ଖାଇବାର ଫଟୋ ଦେଖିବ, ସେତେ ବେଶୀ ତାର କ୍ଷୁଧା ମେଣ୍ଟିଥାଏ। କିଛି ଏଇଭଳି ରୋଚକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।